ଥାନା ମଣ୍ଡଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ପୁଅର ବରଯାତ୍ରୀରେ ପ୍ରୋସେସନ ସମୟରେ ବାପାଙ୍କ ଉପରେ ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ବାପାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଝିଅ ସମ୍ପର୍କୀୟ ବଡ଼ ଭାଇ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ମୃତକ ହେଉଛନ୍ତି ବଲାଙ୍ଗୀର ସଦର ଥାନା ଆମପାଣି ଗାଁର ଚୈତନ୍ୟ ବାଗ। ଗତକାଲି ମଣ୍ଡଳ ଗାଁକୁ ପୁଅ ଶ୍ୟାମସୁନ୍ଦର ବାଗଙ୍କ ବରାତି ପାଇଁ ଆସିଥିଲେ। ଏପଟେ ଡିଜେ ବାଜୁଥିଲା, ଲୋକ ବି ନାଚୁଥିଲେ। ଆଉ ଏତିକି ସମୟରେ ଡ୍ରାଇଭର ଭୁଲ ଗାଡ଼ି ଚାଳନା ପାଇଁ ପୁଅର ପ୍ରୋସେସନ ଗାଡ଼ିରେ ବାପାଙ୍କ ଉପରେ ଚଢି ଯାଇଥିଲା ବରଯାତ୍ରୀ ଗାଡ଼ି। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଇଥିଲେ। ହେଲେ ପାଟଣାଗଡ଼ ଆସୁଥିବା ସମୟରେ କପାଣି ଗାଁଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏବେ ଶବ ବ୍ୟବଚ୍ଛେଦ କରିବା ପାଇଁ ପାଟଣାଗଡ଼ ଡାକ୍ତରଖାନାରେ ରଖାଯାଇଛି। ବିବାହ ଭଳି ଏକ ଶୁଭ କାର୍ଯ୍ୟରେ ଆସି ଏମିତି ଅଘଟଣ ଘଟିବା ସମସ୍ତଙ୍କୁ ଚକିତ କରିଛି। ଏପଟେ ବେଲପଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି, କେମିତି ଏଭଳି ଘଟଣା ଘଟିଛି ବୋଲି। ବ୍ୟୁରୋ ରିପୋର୍ଟ, ମୋଟିଭ ଓଡ଼ିଶା।